କେନ୍ଦ୍ର ସରକାରଙ୍କର କୃଷି ନୀତିକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଧର୍ମଘଟ ଡାକରାରେ ମୁଖ୍ୟ ରାଜନୈତିକ ଦଳ ସିପିଆଇଏମ୍, କଂଗ୍ରେସ ସହିତ ସମସ୍ତ ଟ୍ରେଡ୍ ୟୁନିୟନ, କୃଷକ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ମିଳିତ ଭାବେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ପ୍ରାୟ 12ଟି ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଥିଲେ। ସରକାରୀ କ୍ଷେତ୍ରର ଘରୋଇକରଣ ତଥା ନୂତନ ଚାଷ ଆଇନ ଭଳି କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଏହି ଭାରତ ବନ୍ଦ ପାଳନ ହୋଇଥିଲା। ବନ୍ଦ ପ୍ରଭାବରେ ସବୁ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। କୃଷି ବିରୋଧୀ ଆନ୍ଦୋଳନକୁ ସମର୍ଥନ କରି କୃଷକ ସଂଘ ସମନ୍ୱୟ କମିଟି ବାଲିଆପାଳ ସୂଚନା ଅଧିକାର କର୍ମୀମାନଙ୍କ ଶାଖା ପକ୍ଷରୁ ସର୍ବଭାରତୀୟ ଦିଲ୍ଲୀ ଚଲ କୃଷକ ଆନ୍ଦୋଳନକୁ ସଂହତି ଜଣାଇ ଦେଶବ୍ୟାପୀ ଚକା ବନ୍ଦ ହୋଇଥିଲା।
ମୋଦି ସରକାର କଳା କୃଷି ଆଇନ ତିଆରି କରିଛନ୍ତି। ଏଟା କୃଷକମାନଙ୍କ ପାଇଁ କ୍ଷତିକାରକ। ସେ କହୁଛନ୍ତି ଯେ ଏଟା କୃଷକମାନଙ୍କ ପାଇଁ ହେଇଛି, କିନ୍ତୁ ଯଦି କୃଷକମାନେ ଏହାକୁ ଗ୍ରହଣ କରୁନାହାନ୍ତି, ତାହେଲେ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ମୋଦି ସରକାର ଏଥିରେ କୌଣସି ପ୍ରକାର ଖରାପ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରୁଛନ୍ତି। ତେଣୁ ଏ କୃଷି ନୀତିକୁ ତୁରନ୍ତ କୃଷକଙ୍କ ପାଇଁ ପ୍ରତ୍ୟାହାର କରାଯାଉ। ଏଟା ହେଉଛି ଆମ କୃଷକମାନଙ୍କର ଦାବି।
ମୋଦି ସରକାରର ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ବନ୍ଦ ଡାକରା। କଥା ଉଠୁଛି, ଚାଷୀ ଆନ୍ଦୋଳନ ଚାଲିଛି। ଯେଉଁ ତିନିଟା କଳା ଆଇନ ବିଲ୍ ପାସ୍ କଲେ କେନ୍ଦ୍ର ସରକାର, ଏଟା ଚାଷୀର ଅଦ୍ଭୁତ କ୍ଷତି ହେଉଛି ଏବଂ ଚାଷୀ କେମିତି ତା ସହାୟକ ମୂଲ୍ୟ ପାଇବ, ଏ ଦାବିକୁ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଠାରେ ଦାବି ଉପସ୍ଥାପନ କରୁଛୁ।
ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ କଂଗ୍ରେସ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ସମର୍ଥକମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ସରକାରୀ ଓ ବେସରକାରୀ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ କଂଗ୍ରେସ, ସିପିଆଇ, ସିପିଆଇଏମ୍, କୃଷକ ସଂଗଠନ ଓ ଅନ୍ୟ ଦଳମାନେ ସାମିଲ ଥିଲେ।
ଦଲାଲ ରାଜ ହେଇଗଲା ଭାରତବର୍ଷ। ତେଣୁ ଦଲାଲ ରାଜ କବଳ ରକ୍ଷା କରିବା ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ କରିବା ରାଜରାସ୍ତାକୁ ଆସିଛନ୍ତି ଏବଂ ଲଢ଼େଇ କରୁଛନ୍ତି। ଏ କଳା ଆଇନକୁ ପ୍ରତ୍ୟାହାର ଯେପର୍ଯ୍ୟନ୍ତ ନ ହେଇଛି, ଆମେ ଲଢ଼େଇ କରିବା ଏବଂ କଂଗ୍ରେସ କେବେ ଶାନ୍ତି ରହିପାରିବନି। କଂଗ୍ରେସ ଲଢ଼େଇ କରିବ, ରାଜରାସ୍ତାରେ ରହିବ। ଏ କଥା, ଏ ବାର୍ତ୍ତା ସୋନିଆ ଗାନ୍ଧୀ ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ଲଢ଼େଇ କରୁଛୁ।
ସେହିଭଳି ଯାଜପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଥିଲା। ରାଷ୍ଟ୍ରୀୟ କିଷାନ ମଜଦୁର କୃଷକ ସଂଗଠନ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ କମ୍ପାନୀ ପ୍ରୀତି ଓ ଚାଷୀ ମାରଣ ନୀତି ଆଦିକୁ ଦୃଢ଼ ବିରୋଧ କରି ଯାଜପୁର ଜିଲ୍ଲାର ଚାଷୀମାନେ 16 ନମ୍ବର ଜାତୀୟ ରାଜପଥରେ ଧାରଣା ଦେଇଥିଲେ।
ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ କୃଷକ ସଂଗଠନ ଏବଂ ଜାତୀୟ କଂଗ୍ରେସ ପକ୍ଷରୁ ଏହି ବନ୍ଦକୁ ସମର୍ଥନ ମିଳିଥିଲା। ଦୋକାନ ବଜାର ବନ୍ଦ ରହିବା ସହ ଚକ ଅଖ ସବୁ ବନ୍ଦ ହୋଇଯାଇଥିଲା। ସହର ଉପଖଣ୍ଡ ଚାମୁରିଆଗୁଡ଼ାଠାରେ ସମର୍ଥକମାନେ ପିକେଟିଂ କରିବା ସହ ଗାଡ଼ିକୁ ଅଟକାଇ ରଖିଥିଲେ।
ମୋଦି ସରକାରଙ୍କର କୃଷି ବିଲ୍ଟା ଭାରତବର୍ଷର ସମସ୍ତଙ୍କର ସମସ୍ୟା ସୃଷ୍ଟି କରିଛି। ମୋଦି ସରକାର ଯେଉଁ କୃଷି ବିଲ୍ କରିଛି, 2020ରେ କୃଷି ବିଲ୍ କରିଛି, କୃଷି ବିଲ୍କୁ ପୁରାପୁରି ସେ ଫେରାଇ ନେବା ଦରକାର, ଯେଉଁଟାକି ଆମର ଭାରତବର୍ଷର କୃଷକମାନଙ୍କ ଆତ୍ମଘାତ ପାଇଁ ସମସ୍ୟା ସୃଷ୍ଟି।
କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ବିଲ୍ ପ୍ରତ୍ୟାହାର ଦାବିରେ କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି, କୃଷକମାନଙ୍କ ଉପରେ ଯେଉଁ କେନ୍ଦ୍ର ସରକାର କଳା କାନୁନ ଲାଗୁ କରିଛନ୍ତି, ତାହାକୁ ଯେମିତି ପ୍ରତ୍ୟାହାର କରାଯାଉ, ସେହି ଦାବିରେ ଆଜି ସାରା ଭାରତବର୍ଷରେ ଗୁଡ଼ାଏ କୃଷକ ସଂଗଠନ ଏବଂ ଅନେକ ସାମାଜିକ ସଂଗଠନ ମିଶି ଆଜି ଏହି ବନ୍ଦ ଡାକରା ଦିଆଯାଇଛି।
ଆମ ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ସେଇଭଳିଆ ପ୍ରାୟ ଏଠି 10-12ଟି ଅନୁଷ୍ଠାନ ସମର୍ଥନ ଦେଇଛନ୍ତି। ଆଜି ନ୍ୟାୟ ପ୍ରଦାନ ନ କରନ୍ତି, ତାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ସାରା ଭାରତବର୍ଷରେ ଏଇଭଳିଆ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ସେହିପରି କଟକ ଜିଲ୍ଲା ସାଲେପୁରଠାରେ କଂଗ୍ରେସ କମିଟି ପକ୍ଷରୁ ରବୀନ୍ଦ୍ର କରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସାଲେପୁର ବଜାର କୁଆଁପାଳ ରୋଡରେ ରାସ୍ତା ଉପରେ ବସି କୃଷକ ମାରଣ ନୀତି ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ମୁଖ୍ୟ ବଜାରରେ ଥିବା ଦୋକାନ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ସମୟରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା।
ଯେଉଁମାନେ ଏ ଦେଶକୁ ଖାଦ୍ୟ ଯୋଗାଉଛନ୍ତି, ଲୋକଙ୍କୁ ଅର୍ଥ ଯୋଗାଉଛନ୍ତି, ତାଙ୍କର ଉନ୍ନତି ପରିବର୍ତ୍ତେ ଇଏ ଗୋଟେ ଅବନତି ହେବ ଏବଂ ବହୁ ଦୁର୍ଦ୍ଦଶା ସାଧାରଣ କୃଷକଟି ଭୋଗ କରିବ। ତେଣୁ ଆମର ଦାବି ଏଟା ପ୍ରତ୍ୟାହାର ହଉ ଏ ବିଲ୍।
ଯଦି ଆମେ ଖାଲି ଲାଭ ବିଷୟରେ ଚିନ୍ତା କରିକି କାମ କରିବା, ତାହେଲେ କ'ଣ ହେବ? ଆମ ଦେଶର GDP କୁଆଡ଼େ ଯିବ, ଆମ ଦେଶର ଚାଷୀ କୁଆଡ଼େ ଯିବେ, ଆମ ଦେଶର ଲୋକ କୁଆଡ଼େ ଯିବେ? ସେଇ ଜିନିଷ ପାଇଁ ଆଜି ଆମେମାନେ ଏଠି ବସିଛୁ। ଆମେମାନେ ଚାହୁଁଛୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଥରେ ଏ ବିଲ୍କୁ ରିଭ୍ୟୁ କରୁ, କରିକି ୟା ଦେହରେ ଯାହା ଚେଞ୍ଜେସ୍ ଚାହୁଁଛନ୍ତି ଆମ ଚାଷୀ ଭାଇମାନେ ତାକୁ କରୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଜୁନାଗଡ଼, କୋକସରା, କଲମପୁର, କେସିଙ୍ଗା, କର୍ଲାମୁଣ୍ଡା, ନର୍ଲା, ଗୋଳାମୁଣ୍ଡା, ରିସିଡା ଏବଂ ଉପଖଣ୍ଡ ଧର୍ମଗଡ଼ଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଭବାନୀପାଟଣା ସହରର ଗାନ୍ଧୀ ଛକ, ଦୟାନିଧି ଛକ, ଅର୍କା ବାହାଳିପଡ଼ା ଛକ, ସାବକନଗର କଲୋନୀ, ମାଣିକେଶ୍ୱରୀ ଛକ, ହସ୍ପିଟାଲ ଛକ, ମହାବୀର ପଡ଼ାର ଔଷଧ ଦୋକାନ ଛଡ଼ା ସମସ୍ତ ଦୋକାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା।
ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ ଆଉ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛେ। ଆଉ ଇ ସଫଳ ଯେନ୍ ହେଇଛେ, ଇଟା ବାର୍ତ୍ତା ଦଉଛେ ଯେ ଏଇଟା ଗୋଟେ କୃଷକ ମାରଣ ବିଲ୍ ଆଉ ଇଟାକେ ଭାରତ ସରକାର ଯଥାଶୀଘ୍ର ୱିଡ୍ର କରିନେବା ଉଚିତ।
ମୋଦି ସରକାର 2014ରେ କହିଥିଲେ ଯେ ନେଇକେ ସ୍ୱାମୀନାଥ କମିଶନର ରିପୋର୍ଟକେ ଲାଗୁ କରବାର ଲାଗି। 2014ରୁ 2020 ମସିହା ଆସିଗଲା, କିନ୍ତୁ ରିପୋର୍ଟ ଲାଗି ନେଇ ପାରୁଛେ। ଅପରପକ୍ଷେ ନେଇକେ କୃଷକ ମାରଣା ନୀତିକେ ଆପଣେଇ କରି ନେଇକେ ଭାରତବର୍ଷରେ କୃଷି ଉଦ୍ୟୋଗ ଗୋଟେ ବଡ଼ ଜିନିଷ ହେ, ଇ ଉଦ୍ୟୋଗକେ କ୍ଷତି ପହଞ୍ଚାବା ଲାଗି ନେଇକେ ଭାରତ ସରକାର ଗୋଟେ ଷଡ଼ଯନ୍ତ୍ର କରିଛନ୍, ଯେନ୍ଟା କି କର୍ପୋରେଟ୍ ହାଉସ୍କେ ନେଇକେ ସୁବିଧାବାଦ ହେବା, ଦଲାଲ ମାନଙ୍କର ସୁବିଧା ହେବା, କୃଷକ ମାନଙ୍କର ଯେନ୍ ଜୀବନ ଜୀବିକା ଅଛେ ତାର ଉପରେ ବହୁତ ପ୍ରଭାବ ପଡ଼ବା।
କୃଷକମାନଙ୍କର ପାଇଁ ଆମର କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଯେନ୍ ନୀତି ନିର୍ଦ୍ଧାରଣ କରିଛନ୍, ଆଇନ ବନେଇଛନ୍, ସେଟା କୃଷକ ବିରୋଧୀ ଆଇନ। ଧରମଗଡ଼ ବ୍ଲକ କୃଷକ ସଂଗଠନରୁ ଅଛୁ। କଂଗ୍ରେସ, ଭାରତୀୟ କଂଗ୍ରେସ ପାର୍ଟି ଅଛେ, କମ୍ୟୁନିଷ୍ଟ ପାର୍ଟି ଅଛେ ଏବଂ ଅନ୍ୟାନ୍ୟ କୃଷକ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ ଆଜି ବନ୍ଦ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ଅଞ୍ଚଳରେ ମଧ୍ୟ ଭାରତ ବନ୍ଦକୁ ସଫଳ କରିବା ଲାଗି ଜାତୀୟ କଂଗ୍ରେସ ଓ ସିପିଆଇ ପକ୍ଷରୁ ବୋଲଗଡ଼ ତହସିଲ କାର୍ଯ୍ୟାଳୟ ସାମ୍ନାରେ 57 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରାଯାଇଥିଲା। ବଂଶୀଧର ସାହୁ, କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ, ସିପିଆଇ ନେତା ଲକ୍ଷ୍ମଣ ସେଠୀ ଓ ବହୁ ଦଳୀୟ କର୍ମୀମାନେ ଏହି ବନ୍ଦରେ ସାମିଲ ହୋଇଥିଲେ। ଭାରତ ବନ୍ଦ ପାଇଁ ସମସ୍ତ ସରକାରୀ ଅଫିସକୁ ରାଜ୍ୟ ସରକାର କାଲିଠାରୁ ଛୁଟି ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନା, ନୀଳଗିରିରୁ ସଚିଦାନନ୍ଦ ପାତ୍ର, ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀ, ନବରଙ୍ଗପୁରରୁ ଦିବାକର ପାଇକ, କଟକ ସାଲେପୁରରୁ ଅଭୟ ଜେନା, କଳାହାଣ୍ଡିରୁ ଜଗନ୍ନାଥ ନାୟକ ଓ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ report, freetospeak.in।